ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକିନା କିପରି କଟିବ ଆପଣଙ୍କର ସେପ୍ଟେମ୍ବର ମାସ 2026 ମସିହା,
ଯାହାକି ଏଇ ମାସ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ମାସ ବୋଲି ରହିବ। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବନ୍ଦ ଭାଗ୍ୟର ତାଲା ମଧ୍ୟ ଏଇ ମାସ ଫିଟେଇବ।
କାହିଁକିନା ନୂଆ ମାସ ଯେମିତି ଆସିଥାଏ, ସମସ୍ତଙ୍କ ମନରେ ଥାଏ କି ମୋର ପୂର୍ବରୁ ବହୁତ ସାରା ଦୁଃଖ ରହିଛି, ଏବେ କ'ଣ ମୋତେ ଖୁସି ମିଳିବ? ହଁ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେଉଛି। କାହିଁକିନା ଗ୍ରହମାନଙ୍କର ଗୋଚର ସେଇ ଅନୁସାରେ ରହିଛି, ଯାହାକି ଆପଣଙ୍କୁ ଦୁଃଖ କିଛି ସୁଖ ଏମିତି କିଛି ମିଳୁଛି। ତେଣୁ ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ତାପରେ ଏଠି ଦେଖାଦେଉଛି କି ଶୁକ୍ର, ବୁଧ ଏବଂ ମଙ୍ଗଳ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର ଏଇ ମାସର ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିବ। ତ ତିନୋଟି ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଗୋଟିଏ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେସବୁ କ'ଣ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ ଆଗକୁ ଗଲେ। ତେଣୁ ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ମହତ୍ତ୍ୱ ରଖିବ। ତେଣୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରୁ ସମାଧାନ ପାଇଯିବେ। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଅନୁସାରେ ଆଜିର ଭିଡ଼ିଓ ଆଲୋଚନା କରାଯିବ, ନା କି ମନଗଢ଼ା କାହାଣୀ ଆପଣଙ୍କୁ କୁହାଯାଉଛି। ତ ଆଜି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। କ'ଣ ସେସବୁ ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ନିଶ୍ଚିତ ହେବ, ଧନର ଆଗମନ ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଗ୍ରହମାନେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଶେଷରେ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କଲେ, ଶନି ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, 3 ସେପ୍ଟେମ୍ବରକୁ ଅଷ୍ଟମ ଗୃହକୁ ପ୍ରବେଶ କରିବେ। ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ଅଛନ୍ତି, ବୁଧ ଆପଣଙ୍କର ଷଷ୍ଠ ଗୃହରେ କେତୁ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ବୁଧଙ୍କର ରାଶି ପରିବର୍ତ୍ତନ ହେବ। 7 ସେପ୍ଟେମ୍ବରକୁ ବୁଧ ସପ୍ତମ ଗୃହକୁ ପ୍ରବେଶ କରିବେ। ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ଆପଣଙ୍କର 19 ସେପ୍ଟେମ୍ବରକୁ ପଞ୍ଚମ ଗୃହକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି। ଯଦି ଆପଣଙ୍କର ଯାହା କହୁଥିଲି 7ଟି ଅଦ୍ଭୁତ ଘଟଣା ବିଷୟରେ, ତ ପ୍ରଥମ ଅଦ୍ଭୁତ ଘଟଣା ଆଲୋଚନା କରିବା। ତେବେ ପ୍ରଥମ ଅଦ୍ଭୁତ ଘଟଣାଟି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରାଯିବ। ତ ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫର ଗୃହ ବୋଲି ମାନାଯାଏ, ଆପଣଙ୍କର ବିହେଭିୟରର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ରହିଲେ ଗୁରୁ ବୃହସ୍ପତି, ଆଉ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି। ତ ବହୁତ ବଢ଼ିଆ କଥା, ପଞ୍ଚମ ଗୃହରେ ଗୁରୁ ବୃହସ୍ପତିଙ୍କୁ ବହୁତ ଭଲ ବୋଲି ମାନାଯାଇଥାଏ। ତ ପଞ୍ଚମ ଘରରୁ ସିଧାସଳଖ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆଉ ଶନି ମଧ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ପଞ୍ଚମ ଗୃହକୁ ଆସିବେ। ଶୁକ୍ର ମଧ୍ୟ ସପ୍ତମ ଗୃହରେ ଅଛନ୍ତି। ଠିକ୍ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ସେମିତି ବଡ଼ ସମସ୍ୟା ନାହିଁ, କିନ୍ତୁ ଯେହେତୁ ଶନି ଆପଣଙ୍କର ପଞ୍ଚମ ଗୃହରେ, ସରି, ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଚନ୍ଦ୍ରମାଙ୍କ ଉପରେ ଅଛନ୍ତି, ତେଣୁ ଆପଣ ଅଯଥା କଥା ଭାବିବେ। ଆପଣ ସବୁବେଳେ ଇଆଡ଼ୁ ସିଆଡ଼ୁ କଥା ଭାବିପାରନ୍ତି, ଅଧିକ ଭାଗଦୌଡ଼ କାମରେ କରିପାରନ୍ତି, କିମ୍ବା ଆପଣ ଓଭର ଥିଙ୍କିଂ କରିପାରନ୍ତି, କିମ୍ବା ଆପଣ କୌଣସି କଥାକୁ ବାର ବାର ରିପିଟ୍ କରିପାରନ୍ତି। ଏଇସବୁ କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା, ଆପଣଙ୍କର ହେଡ଼ାକ୍ ଏବଂ ଆପଣଙ୍କର ମାଇଗ୍ରେନ୍ର ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ସେମିତି କିଛି ବଡ଼ ସମସ୍ୟା ନାହିଁ। ଯାହା ବି ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଦେଖିକି ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ବନାଉଛନ୍ତି, କିନ୍ତୁ ଶନି ପ୍ରଥମରେ ରହିକି ଆପଣଙ୍କ ଇମ୍ୟୁନିଟିକୁ ଡାଉନ୍ ବନାଉଛନ୍ତି ଏବଂ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଦେଉଛନ୍ତି। ବାକି ସେମିତି କିଛି ବଡ଼ ସମସ୍ୟା ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ମଧ୍ୟ ପୁରା ମାସ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀଟି ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ ଜ୍ଞାନର କାରକ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି।
ଗୁରୁ ବୃହସ୍ପତି ପଞ୍ଚମରେ ଅଛନ୍ତି ମାନେ ଆପଣଙ୍କର ଜ୍ଞାନକୁ ବହୁତ ମାତ୍ରାରେ ବଢ଼େଇବେ, ଆପଣଙ୍କ ପାଠପଢ଼ାରେ ଉନ୍ନତି ଦେବେ। କିନ୍ତୁ ପଞ୍ଚମ ଘରର ଅଧିପତି ଚନ୍ଦ୍ରମା ଅଟନ୍ତି। ଚନ୍ଦ୍ରମା ଆମର ମନ, କଳ୍ପନା, ଭାବନା ଅଟନ୍ତି। ତେଣୁ ଆପଣ ମଧ୍ୟ କମେଣ୍ଟ କରିକି ଜଣାଇବେ, ଆପଣଙ୍କ ପାଠପଢ଼ାରେ ଟିକେ ମନ ହଟୁଥିଲା କି? ଆପଣଙ୍କ ପାଠପଢ଼ାରେ ମନ ଇଆଡ଼େ ସିଆଡ଼େ ଭାଗୁଥିଲା କି? ଆପଣ ପାଠ ପଢ଼ିବା ପାଇଁ ବସିଲା ବେଳେ ଆପଣଙ୍କୁ କେହି ଜଣେ ଡାକି ଦେଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ବହିପତ୍ର ଥୋଇକି ପଳେଇ ଯାଉଛନ୍ତି, କିମ୍ବା ଆପଣଙ୍କୁ ମାନେ ପାଠପଢ଼ାରେ କେହି ଜଣେ ଏମିତି କହୁଛି କି ଆପଣ ଯଦି କିଛି ଡିସିସନ୍ ନେଉଛନ୍ତି, ଅଲଗା ଲୋକ ଆପଣଙ୍କୁ କହୁଛନ୍ତି, ଆପଣଙ୍କ ମାତା ପିତା ହୁଅନ୍ତୁ କିମ୍ବା ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ କହୁଛନ୍ତି ଏଇଟା କାହିଁ ପଢ଼ୁଛୁ, ସେଇଟା ପଢ଼ୁନୁ, ଏଇ ପାଠଟା ଭଲ ନୁହେଁ, ସେ ପାଠଟା ଭଲ ନୁହେଁ, ଏମିତି କେହି ଜଣେ ଆପଣଙ୍କୁ କହୁଛନ୍ତି ଆଉ ଆପଣ ସବୁବେଳେ ମନ ଡାଇଭର୍ଟେଡ଼ ରଖୁଛନ୍ତି। ହଁ, ସେମାନେ କହୁଛନ୍ତି ମାନେ ଠିକ୍ ହେଇଥିବ, ସେ ପାଠ ଛାଡ଼ିକି ଅଲଗା ପାଠ ଆପଣ ପଢ଼ୁଛନ୍ତି, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ସେ ପାଠରେ ଲାଗୁନାହିଁ। ତେଣୁ ଏଇସବୁ ଆପଣଙ୍କର ଚନ୍ଦ୍ରମାଙ୍କ ପାଇଁ ହେଉଛି। କିନ୍ତୁ ଏ ମାସରେ ଗୁରୁ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ଅବସ୍ଥାରେ ଜ୍ଞାନର କାରକ ହୋଇକି ଅବସ୍ଥାନ କରିଛନ୍ତି ପଞ୍ଚମ ଗୃହରେ, ତେଣୁ ଆପଣଙ୍କ ମ୍ୟାଚୁରିଟି ପାଠପଢ଼ାରେ ଆସିବ। ଯଦି ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, କୌଣସି ଜାଗାରେ ଫର୍ମ ଫିଲ୍ଅପ୍କୁ ଚାହୁଁଛନ୍ତି, ଆଡ଼ମିସନ୍ ଚାହୁଁଛନ୍ତି, ଏକ୍ଜାମ୍ ଅଛି, ଯାହା ବି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ କାହାକୁ ପଚାରନ୍ତୁନି। ଦୁନିଆରେ କାହାକୁ କ'ଣ ପଚାରିକି ଆପଣ କରିବେ ବୋଲି ସେଇଟା ଭାବନ୍ତୁ ନାହିଁ। ଆପଣଙ୍କ ମନ ଯାହା ହେଉଛି ଏ ମାସରେ ପୁରା କରିନିଅନ୍ତୁ। ଆପଣଙ୍କ ପାଠପଢ଼ାରେ ଉନ୍ନତି ହେବ, ଆପଣଙ୍କର ଏକ୍ଜାମ୍ ଥିଲେ ବହୁତ ଭଲରେ କଟିବ ଏବଂ ଜ୍ଞାନ ପ୍ରଚୁର ପରିମାଣରେ ବଢ଼ିବ। ଆପଣ ଯାହା ପଢ଼ୁଛନ୍ତି ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ ଏବଂ ବହୁତ ମାତ୍ରାରେ କିଛି ଶିଖିବେ ମଧ୍ୟ। ଜଏନ୍ କରିପାରନ୍ତି କୋଚିଂ ସେଣ୍ଟରରେ କିମ୍ବା ଆପଣଙ୍କର ପାଠପଢ଼ାକୁ ନେଇକି ପରିବର୍ତ୍ତନ କରିପାରନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀ ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ଆପଣଙ୍କର ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଚନ୍ଦ୍ରମା ଅଟନ୍ତି ଏବଂ ପଞ୍ଚମ ଗୃହରେ ଆପଣଙ୍କର ଗୁରୁ ବୃହସ୍ପତି ଉଚ୍ଚସ୍ଥ ଭାବରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ଜୀବନସାଥୀ ଆପଣଙ୍କର ନିଶ୍ଚିତ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବ, ଏଇଟା କରନି, ସେଇଟା କରନି, ଏଇଟା ଏମିତି କଲେ ଭଲ ହେବ, ସେଇଟା ଏମିତି କଲେ ଭଲ ହେବ। ତ ଜ୍ଞାନ ଝାଡ଼ିବେ। ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହରେ ଜ୍ଞାନର କାରକ ଅଟନ୍ତି, ଜୀବନସାଥୀଙ୍କ ଗୃହରେ ଅଛନ୍ତି, ତେଣୁ ଜୀବନସାଥୀ ଆପଣଙ୍କୁ ଏମିତି କିଛି କଥା କହିପାରନ୍ତି, ଆପଣ କିନ୍ତୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତା ସହିତ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ପ୍ରବେଶ କରିବେ, ତେଣୁ ବେଳେବେଳେ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ। ଜୀବନସାଥୀଙ୍କ ଭିତରେ ଅଗ୍ରସନ ରାଗ ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଦ୍ୱାଦଶ ଗୃହରେ ରାହୁ ଅଛନ୍ତି ମଧ୍ୟ ଏବଂ ଆପଣଙ୍କର ଶନି ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି, ତେଣୁ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ ବେଶୀ ମାତ୍ରାରେ ଦେଖାଦେଉଛି। କିନ୍ତୁ ଗୁରୁ ବୃହସ୍ପତି ଅଛନ୍ତି ତ ନିଶ୍ଚିତ ସମ୍ଭାଳିବେ ଆପଣଙ୍କ ପ୍ରେମ ଜୀବନକୁ, ଯେହେତୁ ରାଶିର ସ୍ୱାମୀ ଅଟନ୍ତି। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ କୌଣସି କ୍ଷେତ୍ରରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ, କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ପୁଣି ଆଉଥରେ କଥାବାର୍ତ୍ତା ଆରମ୍ଭ ହୋଇପାରେ। ତ ଆପଣ ଚେଷ୍ଟା କରନ୍ତୁ, ଜୀବନସାଥୀ ଯଦି ରାଗୁଛନ୍ତି, ରୁଷୁଛନ୍ତି, ଅଗ୍ରସନ ଆଣୁଛନ୍ତି, କିଛି କଥା କହୁଛନ୍ତି, ଆପଣ ଚୁପଚାପ ଶୁଣି ନିଅନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଆପଣ ଯଦି ଠିକ୍ ରହିଯିବେ ତେବେ ସବୁକିଛି ସମ୍ଭାଳିଯିବ। ତ ଆପଣ ଯଦି ସେ କଥାକୁ ନେଇକି ଯୁକ୍ତି କରିବେ, ସନ୍ଦେହ କରିବେ, ତେବେ ସନ୍ଦେହ ଆପଣଙ୍କର ବଢ଼ିବ, କଥାବାର୍ତ୍ତା ଆପଣଙ୍କର ବନ୍ଦ ହେଇଯିବ ଏବଂ ଅଧିକ ମାତ୍ରାରେ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ତେଣୁ ପୁରା ମାସ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ ଅଟନ୍ତି। ବୁଧ ଆପଣଙ୍କର ଷଷ୍ଠ ଗୃହରେ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହକୁ ପ୍ରବେଶ କରିବେ 7 ସେପ୍ଟେମ୍ବରକୁ। ତ ସପ୍ତମ ଗୃହକୁ ବୁଧ ଯେହେତୁ ପ୍ରବେଶ କରୁଛନ୍ତି, ଆଉ ଯାହା ବି ଦେଖାଦେଉଛି, ବୁଧ ଯେ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, 7 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ସେ ସମୟ ପର୍ଯ୍ୟନ୍ତ ଆପଣ ବିଷୟ ଆପଣଙ୍କର ବୈବାହିକ ଜୀବନକୁ ଧ୍ୟାନ ରଖନ୍ତୁ, ଆପଣଙ୍କ ଜୀବନସାଥୀଙ୍କର ଶରୀରକୁ ମଧ୍ୟ ଧ୍ୟାନ ରଖନ୍ତୁ। କିନ୍ତୁ ବୁଧ ଯେତେବେଳେ ଆପଣଙ୍କର 7 ସେପ୍ଟେମ୍ବରକୁ ସପ୍ତମ ଗୃହକୁ ନିଜ ଗୃହକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲରେ କଟିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସପୋର୍ଟ ଦେବେ। ଆପଣଙ୍କ ଜୀବନସାଥୀଙ୍କୁ ନେଇକି ଆପଣ ବଡ଼ ସ୍ୱପ୍ନ ଦେଖିପାରନ୍ତି, ଜୀବନସାଥୀଙ୍କୁ ନେଇକି ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ବୁଦ୍ଧି ଆପଣଙ୍କର ତୀକ୍ଷ୍ଣ ରହିବ, ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ, ବିଜନେସ୍ ଆପଣ ଦୁଇ ଜଣ ମିଶି କରିପାରନ୍ତି। ତ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ ବୈବାହିକ ଜୀବନରେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀ ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ ଅଟନ୍ତି। ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। 19 ସେପ୍ଟେମ୍ବରକୁ ପଞ୍ଚମ ଗୃହକୁ ପ୍ରବେଶ କରିବେ। ନିଚ ଅବସ୍ଥାରେ ରହିବେ, କିନ୍ତୁ ଭଲ ସ୍ଥାନରେ ରହିବେ। ତ ମଙ୍ଗଳ ଯେ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କିଛି ବି ଖୁସି ଜିନିଷ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ ମଙ୍ଗଳ। କାହିଁକିନା ମଙ୍ଗଳ ମଧ୍ୟ ଆପଣଙ୍କର ତ୍ରିକୋଣ ରାଜଯୋଗ ମଧ୍ୟ ବନେଇବେ ପଞ୍ଚମ ଗୃହକୁ ଯାଇକି। ତେଣୁ ସେତେବେଳେ ମଧ୍ୟ ଭାଗ୍ୟ ଆପଣଙ୍କର ଉନ୍ନତି ରହିବ। କିନ୍ତୁ ବେଶୀ ଭଲ ଦେଖିବାକୁ ଗଲେ ଆପଣଙ୍କର ଦେଖାଦେଉଛି କି ଚତୁର୍ଥ ଗୃହରେ ଯେପର୍ଯ୍ୟନ୍ତ ମଙ୍ଗଳ ଅଛନ୍ତି 19 ସେପ୍ଟେମ୍ବର ପୂର୍ବରୁ। ତ ମଙ୍ଗଳ ପଞ୍ଚମ ଗୃହକୁ ଯାଇକି ଆପଣଙ୍କ ଲାଭ ସ୍ଥାନକୁ, ଦଶମ ଗୃହକୁ ଦୃଷ୍ଟି ପକାଇବେ, ତା ମଧ୍ୟ ଆପଣଙ୍କର ଭାଗ୍ୟରେ ଲାଭ ମିଳିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ଯେଉଁଠି ଇନଭେଷ୍ଟ କରିବେ ସେଠି ମଧ୍ୟ ଲାଭ ଦେଖିବା ପାଇଁ ମିଳିବ। ଭାଗ୍ୟ ଆପଣଙ୍କର ଚମକି ଉଠିବ। ବନ୍ଦ ଭାଗ୍ୟର ତାଲା ମଧ୍ୟ ଆପଣଙ୍କର ଫିଟିବ। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଚାହୁଁଛନ୍ତି ତ ଆଉ ଡେରି କରନ୍ତୁ ନାହିଁ, ଆପଣ ନିଶ୍ଚିତ କରିନିଅନ୍ତୁ। ଆପଣଙ୍କୁ ଭାଗ୍ୟ ଲକ୍ ସାଥ ଦେବ, ଆପଣଙ୍କର କାମରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀ ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ ଆଉ ନବମ ଘରର ଅଧିପତି ରହିଲେ ଗୁରୁ ବୃହସ୍ପତି। ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି ଆଉ ପଞ୍ଚମ ଗୃହରେ ରହିକି ଗୁରୁ ବୃହସ୍ପତି ନବମ ଗୃହକୁ, ଏକାଦଶ ଗୃହକୁ, ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଭାଗ୍ୟର କାରକ ହେଇକି ଭାଗ୍ୟର ଗୃହକୁ ଦୃଷ୍ଟି ପକାଉଛନ୍ତି। କର୍ମକ୍ଷେତ୍ରରେ ତ ଆପଣଙ୍କର ଉନ୍ନତି ଦେଖାଦେଉଛି। ତ ଆପଣଙ୍କର ନିଶ୍ଚିତ ଭାଗ୍ୟରେ, କର୍ମରେ ଆପଣଙ୍କର ଉନ୍ନତି ରହିବ। ଆପଣ ବହୁତ କିଛି ବଡ଼ ଭାବିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି ଆଉ ବଡ଼ ପରିବର୍ତ୍ତନ କରିପାରନ୍ତି। କାମରେ ଆପଣଙ୍କ ମ୍ୟାଚୁରିଟି ଆସିବ। ଆପଣ ନୂଆ ତରିକାରେ କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ତ କମେଣ୍ଟ କରିକି ଜଣାଇବେ, ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିଛି କି? ଆପଣ କିଛି କରିକି ଦେଖେଇବାର ସ୍ୱପ୍ନ ଦେଖିଛନ୍ତି କି? ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚିଛନ୍ତି କି? ଏହି ସମୟରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେଇଛି କି? ତ ନିଶ୍ଚିତ ଗୁରୁ ବୃହସ୍ପତି ଆପଣଙ୍କୁ ମ୍ୟାଚୁରିଟି ପ୍ରଦାନ କରିବେ, ଆପଣଙ୍କର କାମକୁ ସହଜରେ କରିନେବେ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରିବେ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ତେଣୁ ଶୁଭ ଫଳ ତ ଆପଣଙ୍କୁ ପ୍ରାପ୍ତ ହେଉଛି ହିଁ ହେଉଛି। ତେଣୁ ଭାଗ୍ୟରେ ଆପଣଙ୍କର ଚମକ ଉଠୁଛି ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେଉଛି। ଆପଣ ଯେଉଁ କାମ କରୁଛନ୍ତି, ଯେଉଁ କାମକୁ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ କରିକି ଦେଖେଇବେ, ଆପଣଙ୍କୁ ସଫଳତା ମିଳିବ। ଏବଂ ଭାଗ୍ୟ ଆପଣଙ୍କର ଚମକି ଉଠୁଛି ମାନେ, ଭାଗ୍ୟର ସାଥ ମିଳୁଛି ମାନେ ଆପଣଙ୍କର ନିଶ୍ଚିତ କାମରେ ପ୍ରଶଂସା ମିଳିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ତା ସହିତ ଆପଣଙ୍କର ଦେଖାଦେଉଛି କି ସିନିୟର ବସ୍ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ। ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ଇଞ୍ଜିନିୟରିଂ ଲାଇନରେ କାମ କରୁଛନ୍ତି, କଥା କହିବା କାମ କରୁଛନ୍ତି, ତେବେ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ସାରା ସଫଳତା ପ୍ରଦାନ କରିବେ। ମ୍ୟାଚୁରିଟି ଆସିବ, ଆପଣଙ୍କର ନିଜ ଭିତରେ ଗୋଟେ ଅଦ୍ଭୁତ ଜ୍ଞାନ ପ୍ରଦାନ ହେବ। ତେଣୁ ଅନ୍ୟମାନଙ୍କୁ ଆପଣ ଜ୍ଞାନ ପ୍ରଦାନ କରିବା ସହିତ ନିଜେ ଆପଣ କିଛି ଶିଖିବେ ମଧ୍ୟ। ଯେଉଁମାନଙ୍କ ଚାକିରି ନାହିଁ, ପ୍ରୟାସ କରୁଛନ୍ତି, ଚାକିରି ମଧ୍ୟ ମିଳିବ, ଟ୍ରାନ୍ସଫର ହେବ, ସାଲାରୀ ବଢ଼ିବ। ତ ବହୁତ ଭଲ କ୍ୟାରିୟରକୁ ନେଇକି ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସପ୍ତମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୁଧଙ୍କୁ ଆପଣଙ୍କର 7 ସେପ୍ଟେମ୍ବର ପରେ ସପ୍ତମ ଗୃହକୁ ଆସିବାକୁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି ହେବ। ଯେଉଁ ବେପାର କରିବେ ସେଥିରେ ଭଲ ଲାଭ ଦେଖିବା ପାଇଁ ମିଳିବ। ଡେଲି ଇନକମ୍ରେ ଗ୍ରୋଥ୍ ହେବ। ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରନ୍ତି, ଯାହାକି ଆପଣଙ୍କୁ ବଡ଼ ସଫଳତା ପ୍ରଦାନ କରିବ। ଆପଣଙ୍କର ଗ୍ରୋଥ୍ ଦେଖାଦେବ, ଆପଣଙ୍କର ନୂଆ ନୂଆ ଗ୍ରାହକ ଯୋଡ଼ି ହେବେ, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ନିଶ୍ଚିତ ଆପଣ ଯାହା ଚାହୁଁଛନ୍ତି ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ବୁଦ୍ଧି ଆପଣଙ୍କର ତେଜ ହେବ। ଆପଣ ବୁଦ୍ଧି ବଳରେ ବହୁତ ସାରା କାମ ଏକା ସାଙ୍ଗରେ କରିବେ ଏବଂ ବିଜନେସ୍ର ଉନ୍ନତି ଦେଖା ଦେଉଛି ହିଁ ଦେଉଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣଙ୍କର ବିଜନେସ୍ର ଉନ୍ନତି ହେଲା। ଏସବୁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କର ଜୀବନରେ ଉନ୍ନତି ମଧ୍ୟ ଦେଖାଦେଉଛି। ଯଦି କିଛି ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଛନ୍ତି, ପ୍ରତିକାର ସ୍ୱରୂପ ଆଲୋଚନା କରିବା। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଗୁରୁବାର ଦେଖି ଭିକାରୀଙ୍କୁ ହେଉ କିମ୍ବା ଯାହାର ଦରକାର ତାକୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଓମ୍ ନମ ଶିବାର ଜପ କରନ୍ତୁ ଏବଂ କୌଣସି ବୁଲା କୁକୁରକୁ ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବ। ଯାହା ଚାହୁଁଛନ୍ତି ମଧ୍ୟ ଆପଣଙ୍କର ସବୁକିଛି ଇଚ୍ଛା ମଧ୍ୟ ଜଲ୍ଦି ପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।